ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ। ତେବେ ଆଜି ହେଉଛି ନଭେମ୍ବର 18 ତାରିଖ ଗୁରୁବାର। ତେବେ ଆଜିର ଦିନରେ ଆମ ରାଜ୍ୟର ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଆଜି ତାର ପ୍ରଥମ ପୃଷ୍ଠାର ପ୍ରମୁଖ ଖବର ଭାବରେ ରଖିଛି, ଲଗାଣ ବର୍ଷାରେ ଉଜୁଡ଼ିଲା ଫସଲ, ହ୍ରାସ ପାଇବ ଧାନ ଅମଳ, ପଚିଲା ରବି ବିହନ। ଏ ସମ୍ପର୍କିତ ଏକ ଖବର ରଖିଛି, ଚାଷ ସମ୍ପର୍କିତ। ଏହାଛଡ଼ା ରଖିଛି, ଶିଶୁ ଯୌନ ନିର୍ଯାତନା ଭିଡ଼ିଓ ପ୍ରସାରଣ ମାମଲା, 7ଙ୍କୁ ବାନ୍ଧିଲା ସିବିଆଇ, 3 ଦିନିଆ ଜିମାରେ ସୁରେନ୍ଦ୍ର। ଏ ମଧ୍ୟ ଏକ ଖବର ରହିଛି। ଆଉ ଏକ ଖବର ରହିଛି, ମାଓବାଦୀଙ୍କ କବଳରୁ ସ୍ୱାମୀଙ୍କୁ ମୁକୁଳାଇଲେ ସ୍ତ୍ରୀ, 7 ଦିନ ପରେ ଫେରିଲେ ଅପହୃତ ଉପନିର୍ବାହୀ ଯନ୍ତ୍ରୀ। ତେଣୁ ଇଏ ହେଉଛି ସମାଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ତେବେ ସମାଜର କ'ଣ ରହିଛି ଦେଶ ବିଦେଶ ପୃଷ୍ଠାର କିଛି ପ୍ରମୁଖ ଖବର, ତାପରେ ନଜର ପକାଇବା। ଦିଲ୍ଲୀ ବାୟୁ ପ୍ରଦୂଷଣ, ତାରକା ହୋଟେଲରେ ରହିବା ଲୋକ କୃଷକଙ୍କୁ ଦାୟୀ କରୁଛନ୍ତି, ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ନିଆଯାଇଥିବା ପଦକ୍ଷେପ। ଏ ଏକ ଖବର ରହିଛି, ଯେଉଁଭଳି ଭାବରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ୁଛି। କୁଳଭୂଷଣଙ୍କୁ ମିଳିବ ଦଣ୍ଡାଦେଶ ବିରୋଧରେ ଆବେଦନ ଅଧିକାର, ଇଏ ମଧ୍ୟ ଏକ ଖବର ରହିଛି। ସେପରି ଆଉ ଏକ ଖବର ରହିଛି, ଭାରତକୁ ଅପମାନିତ କରିବା ନେଇ ମାମଲା, ପୁଣି ବିବାଦରେ ହାସ୍ୟ କଳାକାର ବୀର ଦାସ। ତେଣୁ ଇଏ ହେଉଛି ସମାଜର ଦେଶ ବିଦେଶ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦ ଖବରକାଗଜ ଉପରେ। ତ ସମ୍ବାଦ ଖବରକାଗଜର ଯଦି ଆମେ ପ୍ରଥମ ପୃଷ୍ଠାର ପ୍ରମୁଖ ଖବର ଉପରେ ନଜର ପକାଇବା, ତେବେ ସବୁ ସରକାରୀ କୋଠା ସମାନ ରଙ୍ଗର ହେବ, ପୋଲ୍, ଷ୍ଟ୍ରିଟ୍ ଲାଇଟ୍, ଖୁଣ୍ଟ ରଙ୍ଗ ବି ବଦଳିବ। ଆଉ ଏକ ଖବର ରହିଛି, ବିଶ୍ୱଭୂଷଣଙ୍କୁ କରୋନା। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ତେଣୁ ତାଙ୍କୁ କରୋନା ହେଇଛି, ଏ ସମ୍ପର୍କିତ ମଧ୍ୟ ଏକ ଖବର ରହିଛି। ଆଉ ଏକ ଖବର ରହିଛି, କାଜୁ ନିଗମ ଦୁର୍ନୀତି, ସ୍କୁଟରରେ ଖତ, କାରରେ ଚାରା ପରିବହନ। ତେଣୁ ସମ୍ବାଦର ଏ ହେଉଛି ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ରହିଛି ସମ୍ବାଦରେ କ'ଣ କ'ଣ ଖବର ରହିଛି। ଦିଲ୍ଲୀ ପ୍ରଦୂଷଣ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ, ଅମଲାତନ୍ତ୍ରର ଆଚରଣ ଦୁର୍ଭାଗ୍ୟଜନକ, ଏ ଏକ ଖବର ରହିଛି। ସେହିପରି ଭାବରେ ଆଉ ଏକ ଖବର ରହିଛି, ଟିକାକରଣରେ ବଡ଼ ସଫଳତା, ଏବେ 2ଟି ଡୋଜ୍ ନେଇଥିବା ଲୋକଙ୍କ ସଂଖ୍ୟା ଅଧିକ। କୋଭିଡ ଆରୋଗ୍ୟ ହାର 98.28%, ସାପ୍ତାହିକ ପଜିଟିଭ ହାର 0.96%। ଆଉ ଏକ ଖବର ରହିଛି, ଲଖିମପୁର ଖେରି ହିଂସା ଘଟଣା ତଦନ୍ତ ତଦାରଖ କରିବେ ପଞ୍ଜାବ ହରିୟାଣା ହାଇକୋର୍ଟ ପୂର୍ବ ବିଚାରପତି। ତେଣୁ ଏ ହେଉଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାର କିଛି ପ୍ରମୁଖ ଖବର ଥିଲା। ଏବେ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ତେବେ ସକାଳେ ଆଜି ଯଦି ଆମେ ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର ଦେଖିବା, ତେବେ ପ୍ରଥମ ଖବର ରହିଛି, 4649 ପଞ୍ଚାୟତରେ ବ୍ୟାଙ୍କ ସଖୀ, ଏ ଏକ ଖବର ରହିଛି। ସେପରି ଆଉ ଏକ ଖବର ରହିଛି, ପ୍ରଶଂସାରେ ଶତମୁଖ ଶେଖର ଗୁପ୍ତା, ନବୀନ କମ୍ କଥା କହୁଥିବା ବିଚକ୍ଷଣ ରାଜନେତା। ଏ ଶେଖର ଗୁପ୍ତା ତାଙ୍କର ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ଏ ଖବରଟିକୁ ମଧ୍ୟ ସକାଳ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେପରି ଆଉ ଏକ ଖବର ରହିଛି, ସରକାରୀ ଡାକ୍ତରଙ୍କ ଘରୋଇ ଚିକିତ୍ସା ପ୍ରସଙ୍ଗ, ଅଚାନକ ଚଢ଼ଉ କରିବ ସ୍ୱତନ୍ତ୍ର ଟିମ୍। ଆଇନ ସେବା ପ୍ରାଧିକରଣକୁ ହାଇକୋର୍ଟଙ୍କ ରିପୋର୍ଟ ତଲବ, ପଦ ଖାଲି ସଂକ୍ରାନ୍ତରେ ସତ୍ୟପାଠ ପାଇଁ ସରକାରଙ୍କୁ ନିର୍ଦ୍ଦେଶ। ଏ ଏକ ଖବର ରହିଛି। ସେପରି ଆଉ ଏକ ଖବର ରହିଛି, ଆଇପିଏସ୍ ସ୍ତରରେ ଅଦଳ ବଦଳ, ବିନୟାନନ୍ଦ ଝା ଗୃହ ବିଭାଗ ଓଏସ୍ଡି। ସେହିପରି ଆଉ ଏକ ଖବର ରହିଛି, ଶ୍ରୀମନ୍ଦିର କାର୍ଯ୍ୟାଳୟ ଓ ପ୍ରଶାସନ ଅନାଗ୍ରହ ଭାବ, ମହାପ୍ରଭୁଙ୍କ ଜମିରୁ କୋଟି କୋଟି ଟଙ୍କା ରାଜସ୍ୱ ବୁଡ଼ୁଛି। ତେଣୁ ଇଏ ମହାପ୍ରଭୁଙ୍କ ଜମିରୁ କୋଟି କୋଟି ଟଙ୍କା ରାଜସ୍ୱ ବୁଡ଼ୁଛି, ତେଣୁ ସେଥିନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ଓ ପ୍ରଶାସନର ଅନାଗ୍ରହ ଭାବ, ଏ ଏକ ଖବର ରହିଛି। ଆଉ ଏକ ଖବର ରହିଛି, ଜଳବାୟୁ ପରିବର୍ତ୍ତନର ପ୍ରଭାବ, ଖାଦ୍ୟ ଉତ୍ପାଦନ 17% କମିବ। ତେଣୁ ଏ ହେଉଛି ସକାଳ ଖବରକାଗଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାରେ ଖବର ରହିଛି, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍, ୟୁଏପିଏକୁ ଆଇଏଏସ୍ ଆଇପିଏସ୍ ଚ୍ୟାଲେଞ୍ଜ, ଲଖିମପୁର ହିଂସାର ନିରପେକ୍ଷ ତଦନ୍ତ ତଦାରଖ କରିବେ ଜଷ୍ଟିସ୍ ରାକେଶ ଜୈନ। ତେଣୁ ଏ ଖବରଟି ରହିଛି। ସେପରି ଆଉ ଏକ ଖବର ରହିଛି, ଇଣ୍ଟରପୋଲର ରିପୋର୍ଟ, 4 ବର୍ଷରେ 24 ଲକ୍ଷ ଶିଶୁ ଯୌନ ଉତ୍ପୀଡ଼ନର ଶିକାର। ଆଉ ଏକ ଖବର ରହିଛି, ଜମ୍ମୁ କାଶ୍ମୀର କଂଗ୍ରେସରେ ବିଦ୍ରୋହ, ଆଜାଦଙ୍କ କ୍ୟାମ୍ପ ଛାଡ଼ିଲେ 20 ପ୍ରମୁଖ ନେତା। ଆଉ ଏକ ଖବର ରହିଛି, କୋଲକାତା କୋର୍ଟଙ୍କ ରାୟ, ନୁସରତ ଜହାଁ ନିଖିଲ ଜୈନଙ୍କ ବିବାହ ବେଆଇନ। ଇଏ ହେଲା ସକାଳର ଦେଶ ବିଦେଶ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟ ଖବରକାଗଜ ଉପରେ। ପ୍ରମେୟ ଖବରକାଗଜର ତାର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ଭାବରେ ରଖିଛି, ଭୁବନେଶ୍ୱର ନେତାଙ୍କ ସଂରକ୍ଷଣ ଭାଳେନି, ମୋ ୱାର୍ଡ ବଞ୍ଚାଇ ଦିଅ, ନେତା ଅଫିସରଙ୍କ ଘରେ ଭିଡ଼। ତେଣୁ ଏ ସମ୍ପର୍କିତ ଏକ ଖବର ରଖିଛି ପ୍ରମେୟ ତାର ପ୍ରଥମ ପୃଷ୍ଠାର ପ୍ରମୁଖ ଖବର ଭାବରେ। ସେଇଭଳି ଆଉ ଏକ ଖବର ରହିଛି, ଅନଲାଇନ୍ ଶିଶୁ ଯୌନ ଶୋଷଣ ମାମଲା ଲମ୍ବିବ ସିବିଆଇ ଫାଶ।
ଆଉ ଏକ ଖବର ରହିଛି, ଚାଷୀଙ୍କୁ ଅଯଥା ଦୋଷ ଦିଆଯାଉଛି। ଦିଲ୍ଲୀ ପ୍ରଦୂଷଣ ନେଇ ସୁପ୍ରିମକୋର୍ଟଙ୍କ କ୍ଷୋଭ, କୌଣସି ମତେ ଚାଷୀଙ୍କୁ ଦଣ୍ଡିତ କରିହେବନି। ଟିଭି ଚ୍ୟାନେଲ ବିତର୍କ ଅଧିକ ପ୍ରଦୂଷଣ କରୁଛି। ଏ ଏକ ରହିଛି ଖବର। ସେହିପରି ଭାବରେ ଏବେ ଆମେ ପ୍ରମେୟର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଦେଖିବା, ତେବେ ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ପାଇଛି, ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀରେ ମୋଦି, ଲୋକପ୍ରତିନିଧିଙ୍କ ବ୍ୟବହାରରେ ମୂଲ୍ୟବୋଧ ରହୁ। ଏକ ଖବର ରହିଛି। ସେଭଳି ଆଉ ଏକ ଖବର ରହିଛି, ୟୁଏନ୍ଏସ୍ସିରେ ପାକିସ୍ତାନକୁ ଭାରତର ଭର୍ତ୍ସନା, ଜମ୍ମୁ କାଶ୍ମୀରରେ ଅବୈଧ ଅଞ୍ଚଳ ପାକ୍ ଖାଲି କରୁ। ସେହିପରି ଭାବରେ ଆଉ ଏକ ରହିଛି, 527 ଦିନରେ ସର୍ବନିମ୍ନ ସକ୍ରିୟ। କରୋନାକୁ ନେଇ ସୁସ୍ଥ ହାର 98.28%କୁ ବୃଦ୍ଧି। ତେଣୁ ଏ କରୋନା ସମ୍ପର୍କିତ ଏକ ଭଲ ଖବର। ଧୀରେ ଧୀରେ ଯେଉଁଭଳି ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଛି। ତେଣୁ ଇଏ ଥିଲା ପ୍ରମେୟର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀ ଖବରକାଗଜ ଉପରେ। ଧରିତ୍ରୀର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ରହିଛି ଖବର ରହିଛି, ସ୍ତ୍ରୀର ପଣ ଜିତିଲା, ମାଓବାଦୀଙ୍କ କବଳରୁ ମୁକୁଳିଲେ କନିଷ୍ଠ ଯନ୍ତ୍ରୀ। ଇଏ ମଧ୍ୟ ଏକ ଖବର ରହିଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। 3 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ସୁରେନ୍ଦ୍ର, ଚାଇଲ୍ଡ ପର୍ନ ଲିଙ୍କ ମାମଲା। ସେଭଳି ଆଉ ଏକ ଖବର ରହିଛି, ବିଜୟାନନ୍ଦ ଝା ଗୃହ ବିଭାଗ ଓଏସ୍ଡି। ତେଣୁ ଏ ଧରିତ୍ରୀର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର ରହିଛି। ସେହିପରି ଆମେ ଯଦି ଧରିତ୍ରୀର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା, ତେବେ ଖବର ରହିଛି, ଟିଭି ବିତର୍କ ଅଧିକ ପ୍ରଦୂଷଣ କରୁଛି, ସ୍ଥାଣୁ ପ୍ରଶାସନକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଆଉ ଏକ ଖବର ରହିଛି, ପରମବୀର ପଳାତକ। ଏ ଏକ ଖବର ରହିଛି। ସେପରି ଆଉ ଏକ ଖବର ରହିଛି, ରାକେଶ ଜୈନଙ୍କ ତତ୍ତ୍ୱାବଧାନରେ ତଦନ୍ତ ଲଖିମପୁର ଖେରି ହିଂସା ମାମଲା। ତେଣୁ ଧରିତ୍ରୀର ଇଏ ହେଉଛି ଦେଶ ବିଦେଶ ପୃଷ୍ଠାର କିଛି ପ୍ରମୁଖ ଖବର। ତେବେ ଏ ତ ଥିଲା ଆଜି ଦିନ ତମାମର ଆମ ରାଜ୍ୟର ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।